ଆଜି ଆମେ ମୁଢ଼ି ଭାଜିବା, ଚାଉଳ ବୁଲେଇବା। ଚାଉଳ ଏବେ ହେଇଗଲା, ଆମେ ୟାକୁ ଓହ୍ଲେଇ ଦେଲେ କୁଳାହାଣ୍ଡି ବସେଇଦେବା। ଚାଉଳକୁ ଆମେ ପାଛିଆକୁ ଢାଳିବା। ଏବେ ଆମେ ଖୋଳାହାଣ୍ଡିରେ ବାଲି ଗରମ କରିବା। ବାଲି ଗରମ ହେଲା ପରେ ଆମେ ଚାଉଳ ପକାଇବା। ଏବେ ଆମେ ମୁଢ଼ିକୁ ଚଲେଇଦେବା। ଏବେ ଆମର ଦେଶୀ ଚାଉଳର ମୁଢ଼ି ପ୍ରସ୍ତୁତି ହେଇଗଲା। ଏହାକୁ ମାଂସ ମୁଢ଼ି ଖାଇପାରିବେ, ଦହି ମୁଢ଼ି ଖାଇପାରିବେ, ମଟର ଘୁଗୁନି ମୁଢ଼ି ଖାଇପାରିବେ।